କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ମଙ୍ଗୁଳି ନିକଟ ନିର୍ଗୁଞ୍ଜିଠାରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। କାମାକ୍ଷା ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଛି, ଯାହା ବର୍ତ୍ତମାନର ଇଏ ବଡ଼ ଖବର। କାମାକ୍ଷା ଏକ୍ସପ୍ରେସର 11ଟି ବଗି ଏକାଥରକେ ଲାଇନଚ୍ୟୁତ ହୋଇଛି ଏବଂ ଯଦି ଦେଖିବା, ମଙ୍ଗୁଳି ନିକଟ ନିର୍ଗୁଞ୍ଜିଠାରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଫଳରେ 11ଟି ବଗି ବର୍ତ୍ତମାନ ଲାଇନଚ୍ୟୁତ ହୋଇଥିବାରୁ ଟ୍ରାକ୍ର ବାହାରକୁ ପଳାଇ ଆସିଛି ବଗିଗୁଡ଼ିକ। ଫଳରେ ଯେଉଁ ଯାତ୍ରୀମାନେ ଯାତ୍ରା କରୁଥିଲେ, ସେ ଯାତ୍ରୀମାନେ ବର୍ତ୍ତମାନ ବଗିର ବାହାରକୁ ଆସି ଅପେକ୍ଷାରତ ରହିଛନ୍ତି। ଯଦିଓ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ କ'ଣ କ୍ଷୟକ୍ଷତି ଘଟିଛି। ଏବଂ ଯଦି ଦେଖିବା, ବର୍ତ୍ତମାନ 11ଟି ବଗି ଲାଇନଚ୍ୟୁତ ହୋଇଛି। ଲାଇନଚ୍ୟୁତ ହେବା ଫଳରେ ଟ୍ରାକ୍ର ବାହାରକୁ ବଗିଗୁଡ଼ିକ ଚାଲି ଆସିଛନ୍ତି। କିନ୍ତୁ କାହିଁକି ଲାଇନଚ୍ୟୁତ ହେଲା, କେମିତି ଲାଇନଚ୍ୟୁତ ହେଲା, ତାହା ବର୍ତ୍ତମାନ ଯଦିଓ ଅସ୍ପଷ୍ଟ ରହିଛି, କିନ୍ତୁ ଇଏ ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି। ତେବେ ରେଳ ସଦନରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, କିଛି ସୂଚନା ମିଳିପାରୁଛି କି କାମାକ୍ଷା ଏକ୍ସପ୍ରେସ୍ ଯେହେତୁ ବର୍ତ୍ତମାନ ଲାଇନଚ୍ୟୁତ ହୋଇଛି, କେମିତି ଲାଇନଚ୍ୟୁତ ହେଲା, କାହିଁକି ଲାଇନଚ୍ୟୁତ ହେଲା? ତେବେ କପିଳେନ୍ଦ୍ରଙ୍କ ଅଡିଓ ଆମକୁ ଯେହେତୁ ବର୍ତ୍ତମାନ ପକ୍ଷରେ ମିଳିପାରୁନାହିଁ, କପିଳେନ୍ଦ୍ରଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଇଏ ବର୍ତ୍ତମାନର ବଡ଼ ଖବର, କାମାକ୍ଷା ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଛି। ଫଳରେ ଯେଉଁ ଯାତ୍ରୀମାନେ ଯାତ୍ରା କରୁଥିଲେ, ସେ ଯାତ୍ରୀମାନେ ବର୍ତ୍ତମାନ ବାହାରକୁ ଚାଲି ଆସିଛନ୍ତି, ବାହାରେ ଅପେକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ ଯେ କାହିଁକି ଲାଇନଚ୍ୟୁତ ହେଲା ଏବଂ କାରଣ କ'ଣ ରହିଥିଲା ଲାଇନଚ୍ୟୁତ ହେବାର। କିନ୍ତୁ 11ଟି ବଗି ବର୍ତ୍ତମାନ ପକ୍ଷରେ ଲାଇନଚ୍ୟୁତ ହୋଇଛି। ଫଳରେ ଯେଉଁ ଯାତ୍ରୀମାନେ ଯାତ୍ରା କରୁଥିଲେ ବା ଭିତରେ ବସି ରହିଥିଲେ, ସେମାନେ ବର୍ତ୍ତମାନ ଭୟରେ ବାହାରକୁ ଚାଲି ଆସିଛନ୍ତି ଏବଂ ଅପେକ୍ଷା କରିଛନ୍ତି, ଯାହାର ତାଜା ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ବର୍ତ୍ତମାନ ଇଏ କାମାକ୍ଷା ଏକ୍ସପ୍ରେସ୍ ନିଜ ଟ୍ରାକରୁ ଖସିଯାଇଛି, ଲାଇନଚ୍ୟୁତ ହୋଇଛି। ଫଳରେ 11ଟି ବଗି ବର୍ତ୍ତମାନ ଲାଇନଚ୍ୟୁତ ହୋଇଛନ୍ତି। ତେବେ କପିଳେନ୍ଦ୍ର ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। କପିଳେନ୍ଦ୍ର, ଯାହା ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଥିଲି, କେମିତି ଲାଇନଚ୍ୟୁତ ହେଲା ଏବଂ କାହିଁକି ଲାଇନଚ୍ୟୁତ ହେଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ମିଳିଛି, ସେ ନେଇ କୌଣସି ସ୍ପଷ୍ଟତା ଆସିନି ଯେ କାହିଁକି ଲାଇନଚ୍ୟୁତ ହେଲା। କିନ୍ତୁ 11ଟା 54 ସମୟରେ ଯେତେବେଳେ ଇଏ ନିର୍ଗୁଣ୍ଡି ଅତିକ୍ରମ କରୁଥିଲା, ସେହି ସମୟରେ ହିଁ ଲାଇନଚ୍ୟୁତ ହୋଇଛି ଏବଂ ଲାଇନଚ୍ୟୁତ ହେବା ଫଳରେ 11ଟି ବଗି, ଆମେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ପ୍ରାରମ୍ଭିକ ଭାବରେ 11ଟି ବଗି ଲାଇନଚ୍ୟୁତ ହୋଇଛି ମନ୍ଦାକିନୀ। ଯଦିଓ ଏ ଦ୍ୱାରା କେତେ ଆହତ ହୋଇଛନ୍ତି ବା କଣ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଯୋଉ ସୂଚନା ମିଳୁଛି ଯେ ଇଏ ବାଙ୍ଗାଲୋରରୁ କାମାକ୍ଷା ଯାଉଥିଲା, କଟକ ଅତିକ୍ରମ କରିସାରିଥିଲା ଏବଂ ୟା ପରେ ଯେତେବେଳେ ଏ ଘଟଣା ଘଟିବା ପରେ ଯୋଉ ପୁଣି ଖବର ମିଳିଛି ପୂର୍ବତଟ ରେଳପଥକୁ, ତାପରେ ପରେ ହିଁ ପୂର୍ବତଟ ରେଳପଥ ପକ୍ଷରୁ ତାର ମହାପ୍ରବନ୍ଧକ ଯାଉଛନ୍ତି, ଖୋର୍ଦ୍ଧାର ଡିଆରଏମ୍ ଯାଉଛନ୍ତି, ସମସ୍ତେ ଘଟଣାସ୍ଥଳକୁ ଯାଉଛନ୍ତି। ରେସ୍କ୍ୟୁ ଟ୍ରେନ୍, ଆମେ କହିବା ରେସ୍କ୍ୟୁ ଟ୍ରେନ୍କୁ ମଧ୍ୟ ପଠାଇ ଦିଆଯାଇଛି ଘଟଣାସ୍ଥଳକୁ ଯାହା ପଠାଯାଇଛି। ଏବଂ କିଛି ସମୟ ମଧ୍ୟରେ ଆମ ସହିତ ସିପିଆର ମଧ୍ୟ ଯୋଡ଼ି ହେବେ, ସେ ମଧ୍ୟ ସୂଚନା ଦେବେ ଯେ ବାସ୍ତବରେ ଇଏ ଘଟଣା କଣ ହେଇଛି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ଯେ କଣ ବାସ୍ତବରେ ଇଏ ଘଟଣା, କଣ କାରଣ, ସେ ନେଇ ମଧ୍ୟ ଆମେ ସିପିଆରଙ୍କ ସହିତ ଯୋଗାଯୋଗ କରିବା ଯେ ଇଏ ପଛରେ ଏ ଯୋଉ ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣାର କାରଣ କଣ ସେ ନେଇ ସୂଚନା। ଏବଂ ସିପିଆର ଆମ ସହିତ ଯୋଡ଼ି ହେଉଛନ୍ତି ମନ୍ଦାକିନୀ କିଛି ସମୟ ଭିତରେ ଏବଂ ସେ ସୂଚନା ଦେବେ ବାସ୍ତବରେ ଇଏ ଦୁର୍ଘଟଣା ପଛର କାରଣ କଣ, କେଉଁ କାରଣରୁ ଏଇ ଦୁର୍ଘଟଣା ଘଟିଛି ଏବଂ ଯୋଉ 11ଟି ବଗି ହେଇଛି ଇଏ କେତେ ପ୍ରଭାବିତ ହେଇଛି ଏ ବଗି ଗୁଡ଼ିକ। କାରଣ ଆମେ ପୂର୍ବରୁ ଦେଖିଛେ ଟ୍ରେନ୍ ଦୁର୍ଘଟଣା, ବାହାନଗାରେ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ଲାଇନଚ୍ୟୁତ ହେଇଥିଲା, ସେ ସମୟର ସ୍ଥିତିକୁ ଦେଖିଛନ୍ତି ଏବଂ ବର୍ତ୍ତମାନ ପୁଣି ଥରେ 11ଟି ବଗି ଲାଇନଚ୍ୟୁତ ହେବା ଇଏ ଛୋଟ ଘଟଣା ନୁହଁ। ଯେତେବେଳେ ଇଏ କାମାକ୍ଷା ଏକ୍ସପ୍ରେସ୍ ପାସେଞ୍ଜର ଯେତେବେଳେ ନେଇକି ଯାଉଥିଲା ଯାତ୍ରୀ, କେତେ ଯାତ୍ରୀ ୟା ଦ୍ୱାରା ପ୍ରଭାବିତ ହେଇଛି, ଏ ସମ୍ପର୍କିତ ସମସ୍ତ ସୂଚନା କିଛି ସମୟ ଭିତରେ ସିପିଆର, ଯାହା ଆମେ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଥିଲୁ, ସେ ତଥ୍ୟ ସଂଗ୍ରହ କରୁଛନ୍ତି। କାରଣ ଗୋଟେ ଜିଏମ୍ ମଧ୍ୟ ଘଟଣାସ୍ଥଳକୁ, ଖୋର୍ଦ୍ଧା ଡିଆରଏମ୍। ସାର୍, ବର୍ତ୍ତମାନର ସ୍ଥିତି କଣ, କେତେ ଆହତ ହୋଇଛନ୍ତି, କେତେ ବଗି ଲାଇନଚ୍ୟୁତ ହୋଇଛନ୍ତି, କଣ ସ୍ଥିତି ବର୍ତ୍ତମାନ ସେଠିକାର ସ୍ଥିତି ରହିଛି?
ଦେଖନ୍ତୁ, ଆଜି ଆମକୁ ସୂଚନା ମିଳିଥିଲା କି 11ଟା 54 ସମୟରେ ଏସ୍ଏମ୍ଭିଟିରୁ କାମାକ୍ଷା ଯାଉଥିବା ଏସି ସୁପରଫାଷ୍ଟ ଏକ୍ସପ୍ରେସ୍ 2551ର ଆମର ସେକ୍ସନ ହେଉଛି କଟକ ଆଉ ନିର୍ଗୁଣ୍ଡି ମଝିରେ ଗୋଟେ ପିଏଚ୍ ଅଛି, ମଙ୍ଗଳା ଚୌଦ୍ବାର ପିଏଚ୍, ସେଥିରେ ଲାଇନଚ୍ୟୁତ ହେଇଥିଲା। ଏହା ହେଉଛି ଗୋଟେ LHB AC train, ଯାହାର ଆମକୁ ପ୍ରଥମ ସୂଚନା ମିଳିଛି ଯେ ଏଥିରେ 11ଟି କୋଚ୍ ଲାଇନଚ୍ୟୁତ ହେଇଥିଲା ଆଉ ଏଥିରେ କୌଣସି ବ୍ୟକ୍ତି ଆହତ ନ ହୋଇଥିବାର ବି ସୂଚନା ମିଳିଛି।
ଏଥିପାଇଁ ସଙ୍ଗେ ସଙ୍ଗେ ଆମର ଯେଉଁ ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ଅଛି ଆଉ ଆକ୍ସିଡେଣ୍ଟ ରିଲିଫ ପାଇଁ ଯେଉଁ ମେଡିକାଲ ଇକ୍ୱିପମେଣ୍ଟ ଅଛି, ସେୟା ଇମିଡିଏଟଲି ଆମର ଯାହା ନିର୍ଦ୍ଧାରିତ ସମୟ ହିସାବରେ ଖୋର୍ଦ୍ଧା ଡିଭିଜନରୁ ବାହାରି ଯାଇଥିଲା ଆଉ ବହୁତ ଶୀଘ୍ର ପହଞ୍ଚିଯିବ। ଆମର ଯେଉଁମାନେ ଫ୍ରଣ୍ଟଲାଇନ୍ ଅଫିସର୍ସ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନେ ବି ପହଞ୍ଚିଗଲେଣି। ପୂର୍ବତଟ ରେଳପଥର ମହାପ୍ରବନ୍ଧକ ବି ରାସ୍ତାରେ ଅଛନ୍ତି, ବହୁତ ଶୀଘ୍ର ସେଠାରେ ପହଞ୍ଚିବେ। ଆଉ ଖୋର୍ଦ୍ଧା ରୋଡ ଡିଭିଜନର ଡିଆର୍ଏମ୍ ବି ରାସ୍ତାରେ ଅଛନ୍ତି, ସେ ବି ବହୁତ ଶୀଘ୍ର ପହଞ୍ଚିବେ। ଆଉ ଅନ୍ୟାନ୍ୟ ଯାହା ବି ଆମର ରିସୋର୍ସେସ୍ ଆମେ ମୋବିଲାଇଜ କରିଛୁ। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଏନ୍ଡିଆର୍ଏଫ୍କୁ, ଫାୟାର ଡିପାର୍ଟମେଣ୍ଟକୁ ବି ଇନଫର୍ମ କରିଦିଆଯାଇଛି। ଆଉ ସବୁ ସୁବିଧା ସେଠୁ ବି ଆମକୁ ଉପଲବ୍ଧ ହେଉଛି। ଆମେ ଏବେ ଯେଉଁମାନେ ଆମର ଷ୍ଟ୍ରାଣ୍ଡେଡ୍ ପାସେଞ୍ଜର୍ସ ଅଛନ୍ତି, ତାଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି କରିଛୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ପାସେଞ୍ଜରମାନଙ୍କୁ କେମିତି ତାଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଇ ପାରିବା, ତା ପାଇଁ ବି ଏବେ ଯୋଜନା ଚାଲିଛି। ତାଙ୍କ ପାଇଁ ଟ୍ରାନ୍ସପୋର୍ଟେସନ ବସ୍ର ବ୍ୟବସ୍ଥା କରାଯାଉଛି ଆଉ ପାନୀୟ ଜଳ ବା ସ୍ନାକ୍ସର ବ୍ୟବସ୍ଥା କରାଯାଉଛି। ବାକି ଅନ୍ୟ ଯେଉଁ ଟ୍ରେନ୍ ରହିଲା, ଯାହାକୁ ଆମେ ସେଇ ସେକ୍ସନ ଦ୍ୱାରା ଆଫେକ୍ଟେଡ୍ ହେଉଛି, କେତେ ଶୀଘ୍ର ସେକ୍ସନକୁ ରିଷ୍ଟୋର କରି ତାକୁ ଆମେ ଟ୍ରେନ୍କୁ ଚଲେଇ ପାରିବା, ତା ପାଇଁ ଏବେ ଯୋଜନା ଚାଲିଛି।
ସାର୍, କିନ୍ତୁ ଦୁର୍ଘଟଣାର କାରଣ କଣ କିଛି ଜଣାପଡୁଛି? ଧାରଣା ବା ଟ୍ରେନ ଲାଇନ କିଛି ଖରାପ ଥିଲା ବା କଣ ଥିଲା?
ଏବେ ତ ଆମେ ସୂଚନା ପ୍ରଥମ ପ୍ରାରମ୍ଭିକ ସୂଚନା ମିଳିଛି। ଏବେ ଆମର ପ୍ରାରମ୍ଭିକ ଏବେ ଇମିଡିଏଟ୍ ଆମର ରେସ୍ପନ୍ସ ହେଉଛି ଯେ ଯେଉଁମାନେ ସେଠି ଟ୍ରେନରେ ପାସେଞ୍ଜର ମାନେ ଥିଲେ, ସେମାନଙ୍କୁ କେମିତି ଆମେ ସେଠୁ ଆଣି ତାଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା, ତାର ଚିନ୍ତା କରିବା। ପୁଣି ଥରେ ମୁଁ କହି ରଖିବାକୁ ଚାହୁଁଛି, ଆମକୁ ଯାହା ପ୍ରାରମ୍ଭିକ ସୂଚନା ମିଳିଛି, ଏଇ ଯେଉଁ ଲାଇନଚ୍ୟୁତ ହେଇଛି ଟ୍ରେନ୍, ଏଥିରେ କେହି ବି ଆହତ ହେଇନାହାନ୍ତି।
ସାର୍, ମୃତ୍ୟୁ ଖବର ଆସୁଛି, ଜଣେ ମୃତ୍ୟୁ ହେଇଛି, ସିଭିୟର ଇଞ୍ଜୁର କିଛି ବ୍ୟକ୍ତି ହେଇଛନ୍ତି, ସେ ନେଇ କଣ ସୂଚନା ବର୍ତ୍ତମାନ ପୂର୍ବତଟ ରେଳପଥ ପାଖରେ ଅଛି?
ମୁଁ ପୁଣି ଥରେ କହିବି, ଯାହା ଆମକୁ ଏବେ ସୂଚନା ମିଳିଛି, କୌଣସି ବ୍ୟକ୍ତି ଆହତ ହେଇନାହାନ୍ତି ଆଉ ଟ୍ରେନ୍ଟି 11:54 ସମୟରେ ଡିରେଲମେଣ୍ଟ ହେଇଥିବାର ଖବର ମିଳିଛି।
କାରଣ କିଛି
ସାର୍, କିଛି କାହିଁକି ଏମିତି ଘଟିଲା, କେତେବେଳେ ଘଟିଲା?
ଯେ କୁହାଯାଉଛି ଲାଇନରେ କିଛି, ଟ୍ରାକରେ କିଛି ଥିଲା, ଖରାପ ଥିଲା ବା କିଛି ତ୍ରୁଟି ଥିଲା?
ଏଇଟା ଆମେ ଆପଣଙ୍କୁ ଜଣେଇବା। ଆମେ ପୁଣି ଆପଣଙ୍କ ସହିତ ଡିସ୍କସନ କରିବା। ଯାହା ଅଛି, ଯାହା ବି ସେଠୁ ଆମକୁ ରିପୋର୍ଟ ମିଳୁଛି, ସୂଚନା ଆସୁଛି ଯେ କ'ଣ ପାଇଁ ସେ ଡିରେଲମେଣ୍ଟ ହେଇଥାଇପାରେ, ତା ପାଇଁ ଆମେ ଆପଣଙ୍କୁ ଇନଫର୍ମ କରିବୁ।
ସାର୍, ଖରା ହଉଛି,
କେତେଟା ବଗି ଲାଇନ
ଏବେ
ଯାତ୍ରୀମାନଙ୍କ ସୁରକ୍ଷା ପାଇଁ କଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ?
ସେଠି ଯେହେତୁ ଇନସିଡେଣ୍ଟ ହେଇଛି, ଇମିଡିଏଟଲି ଆମର ସେଠି ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ବାହାରି ଯାଇଛି ଆଉ ଆକ୍ସିଡେଣ୍ଟ ରିଲିଫ ମେଡିକାଲ ଇକ୍ୱିପମେଣ୍ଟ ସାଥିରେ ଅଫିସର ମାନେ ବାଇ ରୋଡ ବି ଆମର ସିନିୟର ଅଫିସର୍ସ ମାନେ, ଷ୍ଟାଫ ମାନେ ଯାଉଛନ୍ତି। ଯେଉଁମାନେ ସେଠି ଆହତ, ଯେଉଁମାନେ ସେଠି ଆମର ପାସେଞ୍ଜର୍ସ ଅଛନ୍ତି, ତାଙ୍କୁ କେମିତି ଆମେ ଗନ୍ତବ୍ୟ ସ୍ଥଳକୁ ନେବା, ତା ପାଇଁ ବ୍ୟବସ୍ଥା ଚାଲିଛି।
କେତେ ପାସେଞ୍ଜର ପାଖାପାଖି 11ଟି ବଗିର ବା କୋଉ କୋଉ ବଗି ସେଗୁଡାକ ପ୍ରଭାବିତ ହେଇଛି, କେତେ ଏସି ବଗି ରହିଛି?
ଏବେ ଆମକୁ ପ୍ରାରମ୍ଭିକ ସୂଚନା ମିଳିଛି। ବାକି ଡିଟେଲ ଆମେ ଆପଣଙ୍କୁ ପ୍ରଥମତଃ ହେଲ୍ପଲାଇନଟା ଇସ୍ୟୁ କରିବୁ।
କେତେ ବଗି ହେଇଛି ସାର୍?
ଆଉ ମୁଁ କହିଲି ଆପଣଙ୍କୁ ଯେ 11ଟା କୋଚ୍ ଆମର ଏସି କୋଚ୍ ସେଥିରେ ଡିଟେଲ ହେଇଛି, LHB AC coach.
କେତେ ଜଣ ଆହତ ହୋଇଛନ୍ତି?
ପ୍ରାରମ୍ଭିକ ସୂଚନା ଆମକୁ ଯାହା ମିଳିଛି, ମୁଁ ପୁଣି ଥରେ ସୂଚନା ଦେବା ପାଇଁ ଚାହୁଁଛି ଯେ କୌଣସି ବ୍ୟକ୍ତି ଏଥିରେ ଆହତ ହେଇନାହାନ୍ତି।
ସାର୍, ଅନ୍ୟାନ୍ୟ ଟ୍ରେନ୍ ଗୁଡ଼ିକ ମଧ୍ୟ ପ୍ରଭାବିତ ହେବେ, ଏଇ ଯାତାୟାତ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେବ, କଣ ରହିଛି ତା ପାଇଁ ବ୍ୟବସ୍ଥା?
ଏମର୍ଜେନ୍ସି କଣ୍ଟ୍ରୋଲ ଏଠି ଏବେ ଆରମ୍ଭ ହେଇଛି। ଆମେ ଏମର୍ଜେନ୍ସିରେ ଯେହେତୁ ଗୋଟେ ଲାଇନ୍ ଏବେ ଆମର ଏଇ ଲାଇନଚ୍ୟୁତ ହେବା ଲାଗି ସେଥିରେ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ବ୍ୟାହତ ହେବ। ଯେଉଁ ଟ୍ରେନ୍ ଆମର ଡାଉନ୍ ଲାଇନ୍ରେ ଏବେ ଆଫେକ୍ଟେଡ୍ ହେଉଛି, ତାକୁ କେମିତି ଆମେ ବହୁତ ଶୀଘ୍ର ରିଷ୍ଟୋରେସନ କରି ସବୁ ଟ୍ରେନ୍ ଚଳାଚଳକୁ ନର୍ମାଲାଇଜ କରିପାରିବୁ, ତା ପାଇଁ ଆମର ଏବେ ପ୍ଲାନିଂ ଚାଲିଛି ୱାର ରୁମ୍ରେ।
ସ୍ପଟରୁ ଯାହା ଭିଜୁଆଲ।